ତ ସମସ୍ତଙ୍କର ଗୋଟିଏ କୋଶ୍ଚିନ୍, ଭାଇ ଭିଡ଼ିଓରେ କେମିତି ଭ୍ୟୁ ଯିବ, ଲାଇକ୍ ଯିବ, ଫଲୋଅର୍ସ ବଢ଼ିବ? ସମସ୍ତଙ୍କର ଗୋଟିଏ କୋଶ୍ଚିନ୍। ତ ମୁଁ ସମସ୍ତଙ୍କୁ ଗୋଟେ ତିନିଟା କଥା କହିବାକୁ ଚାହୁଁଛି। ଫାର୍ଷ୍ଟ କଥା ହେଉଛି, 10ଟା ଭିଡ଼ିଓ କରିଦେବେ, କହିବେ ଭାଇ ମୋର ଭ୍ୟୁଜ୍ ଯାଉନି, ଲାଇକ୍ ଯାଉନି, ମୋତେ ଭଲ ଲାଗୁନି, ମୁଁ ଭିଡ଼ିଓ ଅପଲୋଡ଼ କରିବିନି। ଭାଇ, ଏମିତି ହେଲେ କେମିତି ହେବ? ଭାଇ, କଣ୍ଟେଣ୍ଟ ଦରକାର। ଆପଣଙ୍କୁ ଯେଉଁ କଣ୍ଟେଣ୍ଟ ଭଲ ଲାଗୁଛି, ସ୍ୟାଡ୍ ହଉ, ଲଭ୍ ଷ୍ଟୋରି ହଉ, ଯେଉଁ କଣ୍ଟେଣ୍ଟ ମାନେ ଓନ୍ ଭଏସ୍ ହଉ, ଏବେ ତ ମାର୍କେଟରେ ବେଶୀ ଓନ୍ ଭଏସ୍ ଚାଲିଛି, ଓନ୍ ଭଏସ୍ ହଉ, ଯେଉଁ ବି କଣ୍ଟେଣ୍ଟ ହଉ, ଭାଇ କଣ୍ଟେଣ୍ଟ ଗୋଟେ ଏମିତି କରିବ ଯେମିତି ଲୋକ ଆପଣଙ୍କ ଷ୍ଟୋରି ଦେବେ ନା ପିଲାଟା କରିଛି, ଗୋଟେ କଷ ଲାଗୁଛି, ଭିଡ଼ିଓ ଗୋଟେ କରିଛି, କଷ ଲାଗୁଛି। ତ ହ୍ୟାଲୋ ଭାଇ, ନମସ୍ତେ, welcome back to my YouTube channel. ସମସ୍ତଙ୍କୁ ଜୟ ଜଗନ୍ନାଥ। Welcome back to ଆଜିର ଆଉ ଗୋଟେ ପ୍ରାଙ୍କ କଲ୍ ନୁହେଁ, ଆଜି ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓଟା ହେଉଛି ମୋର ଫଲୋଅର୍ସ ମାନଙ୍କ ପାଇଁ ଆଉ ଯେଉଁମାନେ ମୋତେ ମେସେଜ କରିଥିଲେ। ମୁଁ ତ ସମସ୍ତ ମେସେଜ ରିପ୍ଲାଏ ଦେଇପାରୁନି, ସେଥିପାଇଁ ଭିଡ଼ିଓଟା ମୁଁ ଡାଇରେକ୍ଟ ଆଣିଦେଲି ୟୁଟ୍ୟୁବରେ କି ଭାଇ ତମ ଇନଷ୍ଟା କେମିତି ଗ୍ରୋ କଲ, ତମ ଇନଷ୍ଟା ବି ଆଗରୁ ଏମିତି ଡାଉନ୍ ଥିଲା, କେମିତି ଏତେ ଗ୍ରୋ ହେଲା, କେମିତି ମିଲିୟନ ମିଲିୟନ ଭ୍ୟୁ ଯାଉଛି, ସବୁ ଯାଉଛି। ତ ସବୁ କିଛି ଜାଣିବା ପାଇଁ ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ସବୁ କିଛି। ତ ଭିଡ଼ିଓ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଚାଲନ୍ତୁ, ବେଶୀ କିଛି ନ କହି ଆରମ୍ଭ କରିବା ଆଜିର ଭିଡ଼ିଓକୁ। ତ ସମସ୍ତଙ୍କର ଗୋଟିଏ କୋଶ୍ଚିନ୍, ଭାଇ ଭିଡ଼ିଓରେ କେମିତି ଭ୍ୟୁ ଯିବ, ଲାଇକ୍ ଯିବ, ଫଲୋଅର୍ସ ବଢ଼ିବ? ସମସ୍ତଙ୍କର ଗୋଟିଏ କୋଶ୍ଚିନ୍। ତ ମୁଁ ସମସ୍ତଙ୍କୁ ଗୋଟେ ତିନିଟା କଥା କହିବାକୁ ଚାହୁଁଛି। ଫାର୍ଷ୍ଟ କଥା ହେଉଛି, ଯଦି ଆପଣ ଭିଡ଼ିଓ ଅପଲୋଡ଼ କରୁଛନ୍ତି ତାହେଲେ ଲାଇକ୍ ଭ୍ୟୁଜ୍ ଦେଖନ୍ତୁନି, କାହିଁକିନା ଆପଣ ଦେଖିଲେ ଆପଣଙ୍କର ଭିଡ଼ିଓ ଅପଲୋଡ଼ କରିବାକୁ ଇଚ୍ଛା ହେବନି। ଠିକ୍ ଅଛି? ଯଦି ଆପଣ ନୂଆ ନୂଆ କରୁଛନ୍ତି ତାହେଲେ ଲାଇକ୍ ଭ୍ୟୁ ଦେଖନ୍ତୁନି। ଆଉ ସେକେଣ୍ଡ କଥା ହେଉଛି ଭାଇ, କଣ୍ଟେଣ୍ଟ ଦରକାର। ମାନେ ତା ମାନେ ନୁହେଁ ଯେ ଆପଣ ଗୋଟେ କାହାର କଣ୍ଟେଣ୍ଟକୁ ଡାଉନଲୋଡ଼ ମାରିକି ଅପଲୋଡ଼ କରିଦେବେ, ସେମିତି ହେବନି ଭାଇ। ନିଜେ ଗୋଟେ କଣ୍ଟେଣ୍ଟ ବନାଅ, ଲୋକମାନେ ଖୁସି ହେଇକି ଆପଣଙ୍କ କଣ୍ଟେଣ୍ଟକୁ ନିଜ ତା ମାନେ ଲୋକଙ୍କ ଷ୍ଟୋରିରେ ଦେବେ। ତ ଥାର୍ଡ଼ କଥା ହେଉଛି ଭାଇ, କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କରିଚାଲ। ତମେ ଦେଖନି କେତିକି ଭିଡ଼ିଓ ହେଲା ମୋର। ଭାଇ, ମୋ ଆଇଡ଼ିରେ 700 ପ୍ଲସ୍ ଭିଡ଼ିଓ ଅଛି। ଆପଣ ଯଦି ଭାବୁଥିବେ କି ମାନେ ମୁଁ ତ ଭିଡ଼ିଓ ଅପଲୋଡ଼ କରୁଛି, ମୋର ତ ଭ୍ୟୁଜ୍ ଆସୁନି, ଲାଇକ୍ ଆସୁନି, ତ ମୁଁ ଭିଡ଼ିଓ ବନ୍ଦ କରିଦେବି ଅପଲୋଡ଼ କରିବା। ଭାଇ, ସେମିତି କେହି ବି କରନ୍ତୁନି, କାହିଁକିନା ମୁଁ ଦିନକୁ 2 ଟାଇମ୍ ଭିଡ଼ିଓ ଅପଲୋଡ଼ କରୁଛି, ସକାଳେ ଆଉ ଇଭିନିଂ ଟାଇମ୍ରେ। ଏତେ ଅପଲୋଡ଼ ପରେ ମୋତେ ଭାଇ ଫଳ ମିଳିଛି। ତ ଏଇଟା ସମସ୍ତଙ୍କୁ ମିଳିବ, ମୋତେ ନୁହେଁ, ସମସ୍ତଙ୍କୁ ମୁଁ କହୁଛି କି ଭାଇ, ଯେଉଁମାନେ ଭିଡ଼ିଓ ଅପଲୋଡ଼ କରୁଛ, କଣ୍ଟିନ୍ୟୁ କରିଚାଲ ମୋ କଥା ମାନିକି, ଦିନେ ନା ଦିନେ ଆପଣଙ୍କ ଆଇଡ଼ି ଭାଇରାଲ ହେବ। ମୁଁ ଲେଖିକି ଦେଉଛି ଭାଇ, ଭିଡ଼ିଓ କଣ୍ଟିନ୍ୟୁ ଅପଲୋଡ଼ କରିଚାଲ। 400, 500, 600, 700, 800, 1000 ଅପଲୋଡ଼ କରିଚାଲ ଭିଡ଼ିଓ। ଦିନକୁ 2ଟା ଭିଡ଼ିଓ ନହେଲେ ଗୋଟେ ଭିଡ଼ିଓ ଅପଲୋଡ଼ କର, ଯେଉଁଟା ତମକୁ ଟାଇମ୍ ମିଳୁଛି। ଯଦି କାହାକୁ ଟାଇମ୍ ନ ମିଳୁଛି, ଦିନକୁ ଗୋଟେ କର, ଆଉ ଯାହାକୁ ଟାଇମ୍ ମିଳୁଛି ଦିନକୁ 2ଟା ଭିଡ଼ିଓ କର, ଅପଲୋଡ଼ କର। ଭାଇ, ମୋ କଥା ମାନିକି ଆଇଡ଼ି ଭାଇରାଲ ନ ହେବ ଭାଇ ମୋ ନାଁ ନାହିଁ, ମୁଁ ଲେଖିକି ଦେଉଛି। କାହିଁକିନା ଭାଇ ଏଇଟା ମୁଁ ନିଜେ ଆପ୍ଲାଏ କରିଛି ବୋଲି ଆପଣମାନଙ୍କୁ କହୁଛି। ଭିଡ଼ିଓ 100% ଭାଇରାଲ ହେବ, ମୋ କଥା ମାନିକି ମୁଁ ଯାହା କହୁଛି ଏଇଟା ଅପଲୋଡ଼ କର, 100% ଭିଡ଼ିଓ ଭାଇରାଲ ହେବ। ଓକେ, ଯେଉଁମାନେ ଭିଡ଼ିଓ ଅପଲୋଡ଼ କରୁଛନ୍ତି ସେମାନେ ଖାଲି କହୁଛନ୍ତି ଯେ ଭାଇ ଆମର ଭ୍ୟୁଜ୍ ଆସୁନି, ଲାଇକ୍ ଆସୁନି। ଭାଇ ଶୁଣ, କାହାର ବି ଆମେ ବିରାଟ କୋହଲି ନୁହେଁ କି କିଏ ନୁହେଁ ଯେ ସାଙ୍ଗେ ସାଙ୍ଗେ ଅପଲୋଡ଼ କରୁ କରୁ 1 ମିଲିୟନ କି 100K କି କେତେ ବି ଲାଇକ୍ ପଳେଇବ। ଭାଇ, ଭିଡ଼ିଓ ଅପଲୋଡ଼ କରିବ ତ ଆସ୍ତେ ଆସ୍ତେ ତମର ଭ୍ୟୁ ଯିବ କି ଲାଇକ୍ ଯିବ, ସାଙ୍ଗେ ସାଙ୍ଗେ କାହାର ବି ଏମିତି ପଳେଇବନି। ଭାଇ ମୋ ନିଜ କଥା ମୁଁ କହୁଛି, ମୋର 400 500 ଭିଡ଼ିଓ ପରେ ମୋର ଗୋଟିଏ ଭିଡ଼ିଓ ଭାଇରାଲ ହେଲା। ମାନେ ମୋର 400 ଭିଡ଼ିଓ ପରେ ମୋର ଗୋଟିଏ ଭିଡ଼ିଓ ଯାଇଥିଲା 400K ନା 500K ଯାଇଥିଲା ଗୋଟିଏ ଭିଡ଼ିଓ। ସେଟା ଓଡ଼ିଆ ଗୋଟେ ସଙ୍ଗରେ ଭିଡ଼ିଓ ଯାଇଥିଲା 400 500K। ମୋତେ ସେଟା ବହୁତ ଖୁସି ବି ଲାଗିଥିଲା, ନାଇଁ ମୋର ଗୋଟେ ଭିଡ଼ିଓ କେ ଲାଗିଲା। ମୋର ଲାଇଫରେ ଗୋଟେ ବି ଭିଡ଼ିଓ ମୋର କେ, ମୋର ଗୋଟେ ବି ଭିଡ଼ିଓ, 400 ଭିଡ଼ିଓ କରିଥିଲି ବଟ୍ ଗୋଟେ ବି ଭିଡ଼ିଓ ମୋର କେ ଲାଗିନଥିଲା। ମାନେ ଆଜିକାଲି ପିଲା ସବୁ ଆଇଡ଼ି ଖୋଲୁଛନ୍ତି, 10ଟା ଭିଡ଼ିଓ କରିଦେବେ, କହିବେ ଭାଇ ମୋର ଭ୍ୟୁଜ୍ ଯାଉନି, ଲାଇକ୍ ଯାଉନି, ମୋତେ ଭଲ ଲାଗୁନି, ମୁଁ ଭିଡ଼ିଓ ଅପଲୋଡ଼ କରିବିନି। ଭାଇ, ଏମିତି ହେଲେ କେମିତି ହେବ? ମୋ ନିଜ କଥା ମୁଁ କହୁଛି, 400 500 ଭିଡ଼ିଓ ପରେ ଗୋଟିଏ ଭିଡ଼ିଓରେ କେ ଲାଗିଥିଲା, ଆଉ ସେଇଟା ଏତେ ଖୁସି ଲାଗିଥିଲା ଯେ ଭାଇ କହିବା କଥା ନୁହେଁ। ଗୋଟିଏ ଭିଡ଼ିଓରେ ମୋର କେ ଲାଗିଥିଲା, ଆଉ ସେବେଠୁ ହିଁ ମୁଁ ମାନେ ଭାବି ଦେଇଥିଲି ନାଇଁ ଭିଡ଼ିଓ କଣ୍ଟିନ୍ୟୁ କରିବି, ଆଉ କଣ୍ଟିନ୍ୟୁ କଲି। ଆଉ ଏବେ ଏନି ଭିଡ଼ିଓ ଭାଇ ମୋତେ ଦରକାର ନାହିଁ ମିଲିୟନ ଲାଇକ୍, ମୋର 10K view ଗଲେ ବି ମୁଁ ବହୁତ ଖୁସି, କାହିଁକିନା ପବ୍ଲିକ୍ ସପୋର୍ଟ ଅଛନ୍ତି ମୋର। 10K views ଗଲେ ବି ମୋତେ ଲୋକ ବହୁତ ଭଲ ପାଉଛନ୍ତି, ଆଉ ଯେଉଁଟା ଭାଗ୍ୟରେ ଥିବ ସେଇଟା ମିଲିୟନ ପଳେଇବ, ଆଉ ମିଲିୟନ ବି ଯାଉଛି, ତା ମାନେ ନୁହେଁ ଯେ ସବୁ ମିଲିୟନ ଯିବ। ଯେଉଁଟା ଲୋକଙ୍କୁ ଭଲ ଲାଗେ ସେଇଟା ମିଲିୟନ ମିଲିୟନ ଯାଉଛି। ଆପଣମାନେ ଯଦି ଭାବୁଥିବେ କି ନାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିକି ମୋର ଭ୍ୟୁଜ୍ ଯାଉନି, ତ ଭାଇ ସେଟା କେହି ଭାବନ୍ତୁନି ସେମିତି କେହି ବି। ସମସ୍ତଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଭିଡ଼ିଓର ଗୋଟେ ଟାଇମିଂ ରଖ, ସକାଳେ ନହେଲେ ଇଭିନିଂ ନହେଲେ ଦ୍ୱିପହରେ ଆପଣ ଟାଇମିଂ ରଖନ୍ତୁ, କାହିଁକିନା ଲୋକ ଆପଣଙ୍କ ଭିଡ଼ିଓ କେତେବେଳେ ଦେଖିବେ।
ଆପଣ ଯଦି ଦିନେ ସକାଳେ କରିବେ, ତା ପରଦିନ ଦ୍ୱିପହରେ କରିବେ, ତା ପରଦିନ ରାତିରେ କରିବେ, ତା ପରଦିନ ଭୋରୁ କରିବେ, ଏମିତି ହେଲେ ଭାଇ ହେବନି। ଟାଇମିଂ ରଖ, ସକାଳେ ନହେଲେ ସନ୍ଧ୍ୟାବେଳେ। ଯଦି ଆପଣମାନେ ଦୁଇ ଟାଇମ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଟାଇମିଂ ରଖିଦିଅନ୍ତୁ, ଏଇ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରିବି। ଭାଇ, ଯେତେ କାମ ଥାଉ ଭିଡ଼ିଓ ଅପଲୋଡ଼ ହେବ। ଭିଡ଼ିଓ ଅପଲୋଡ଼ କରିବା ଭାଇ ପଇସା ଲାଗୁନି କାହାକୁ, ବାସ୍ MB ଟିକେ ଖର୍ଚ୍ଚ ହେଉଛି ଆଉ 5 ମିନିଟ୍ ଟାଇମ୍ ଦରକାର। ସେତିକି ଟାଇମ୍ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଭାଇ ଇନଷ୍ଟାଗ୍ରାମ ୟୁଜ୍ କରନ୍ତୁନି। ଖୋଲା କଥା କହୁଛି ଭାଇ, ଯଦି ଆପଣଙ୍କ ପାଖରେ ସେତିକି 5 ମିନିଟ୍ ଟାଇମ୍ ନାହିଁ ଦିନକୁ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ, ତାହେଲେ ଇନଷ୍ଟାଗ୍ରାମ ୟୁଜ୍ କରନ୍ତୁନି। ଆଉ ଖାଲି ଏମିତି କିଏ ନାହିଁ ଯେ କଷ୍ଟ ନ କରି ଭାଇରାଲ ହେଇଯିବ। ଭାଇ, ସମସ୍ତେ କଷ୍ଟ କରୁଛନ୍ତି ଇନଷ୍ଟାଗ୍ରାମ ପାଇଁ କି ୟୁଟ୍ୟୁବ ପାଇଁ ହଉ କି ଯାହା ପାଇଁ ହଉ, ସବୁ କାମ ପାଇଁ ଗୋଟେ କଷ୍ଟ ଦରକାର। ତ କଷ୍ଟ କଲେ ହିଁ ସମସ୍ତଙ୍କୁ ମିଳୁଛି ଫଳଟା। ଆଉ ଆପଣଙ୍କ ଉପରେ ଡିପେଣ୍ଡ, ଆପଣ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଭାଇ, କଣ୍ଟେଣ୍ଟ ଦରକାର। ଆପଣଙ୍କୁ ଯେଉଁ କଣ୍ଟେଣ୍ଟ ଭଲ ଲାଗୁଛି, ସ୍ୟାଡ୍ ହଉ, ଲଭ୍ ଷ୍ଟୋରି ହଉ, ଯେଉଁ କଣ୍ଟେଣ୍ଟ ମାନେ ଓନ୍ ଭଏସ୍ ହଉ, ଏବେ ତ ମାର୍କେଟରେ ବେଶୀ ଓନ୍ ଭଏସ୍ ଚାଲିଛି, ଓନ୍ ଭଏସ୍ ହଉ, ଯେଉଁ ବି କଣ୍ଟେଣ୍ଟ ହଉ ଭାଇ, କଣ୍ଟେଣ୍ଟ ଗୋଟେ ଏମିତି କରିବ ଯେମିତି ଲୋକ ଆପଣଙ୍କ ଷ୍ଟୋରି ଦେବେ ନା ପିଲାଟା କରିଛି, ଗୋଟେ କଷ ଲାଗୁଛି, ଭିଡ଼ିଓ ଗୋଟେ କରିଛି, କଷ ଲାଗୁଛି। ଭାଇ, ଭିଡ଼ିଓ କରୁଛ, ଏନି କଣ୍ଟେଣ୍ଟରେ ଭିଡ଼ିଓ ବନାଅ, ସ୍ୟାଡ୍ ହଉ, ସେ ଲଭ୍ ଷ୍ଟୋରି ହଉ, ସେ ଓନ୍ ଭଏସ୍ ହଉ, ସବୁ ମିଳିମିଶିକି କର। ଭାଇ, ମୋ କଣ୍ଟେଣ୍ଟ ମୁଁ କହୁଛି, ମୋର ସବୁ ମିଳାମିଶା, ଖାଲି ସ୍ୟାଡ୍କୁ ଛାଡ଼ିଦେଇ, କାହିଁକିନା ମୋର ସେ କନ୍ଦାକଟା ହବନି, ସେଥିପାଇଁ ସ୍ୟାଡ୍କୁ ଛାଡ଼ିକି ନହେଲେ ଆଉ ସବୁ କଣ୍ଟେଣ୍ଟରେ ଭିଡ଼ିଓ ବନଉଛି। ଆପଣ ବି ବନାନ୍ତୁ। ଆଉ ସମସ୍ତଙ୍କୁ ତ ମୁଁ ଗୋଟେ କଥା କହୁଛି ବାରମ୍ବାର, କେହି ବି ଦେଖନ୍ତୁନି କେତିକି ଭିଡ଼ିଓ ଅପଲୋଡ଼ କଲେ। ଆପଣଙ୍କୁ ଦିନେ ରେଜଲ୍ଟ ମିଳିବ, ଆଉ ରେଜଲ୍ଟ ଆପଣଙ୍କୁ ଏମିତି ମିଳିବ, ଆପଣ ଭାବିନଥିବେ ଯେ ନାଇଁ ମୋର ମିଲିୟନ ପଳେଇଲା ବୋଲି। ଭାଇ, ସତ କଥା କହୁଛି, ଅପଲୋଡ଼ କରିଚାଲ, ଯେଉଁଦିନ ମିଲିୟନ ଭ୍ୟୁଜ୍ ଯିବ ତୁମକୁ ସେଇଦିନ ଖୁସି ଲାଗିବ, ନାଇଁ ମୋତେ ଆଜି ଫଳ ମିଳିଲା। ଆଉ କ'ଣ କହିବି, ମୁଁ ହିଁ ଏତିକି ଟ୍ରିକ୍ ଆପ୍ଲାଏ କରିଛି, ଆଉ ବେଶୀ କିଛି ଆପ୍ଲାଏ କରୁନି ମୁଁ, କାହିଁକିନା ମୁଁ ଯେତିକି କରୁଛି ଆପଣଙ୍କୁ କହିଦେଲି ମୁଁ ସେତିକି କଥା। ମୋର ବେଶୀ ଏତେ ସାରା ମେସେଜ ଆସିଲା ଯେ ଭାଇ, ମୋର ସେ Q&A ଭିଡ଼ିଓରେ ହିଁ ମେସେଜ ଆସିଥିଲା। ଏବେ ବି ପିଲା ମେସେଜ କରୁଛନ୍ତି, ମୁଁ କାହାକୁ ରିପ୍ଲାଏ ଦେବି? ଆଉ ସେମାନଙ୍କୁ ରିପ୍ଲାଏ କଲେ କହୁଛନ୍ତି, ଭାଇ ମୁଁ ତ ଭିଡ଼ିଓ ଅପଲୋଡ଼ କରୁଛି, ମୋର ତ 100 ଭିଡ଼ିଓ ହେଇଗଲାଣି, ହେଲେ ବି ମୋର ଲାଇକ୍ ଯାଉନି। ଭାଇ, ମୁଁ ତ 400 500 ଭିଡ଼ିଓ ପରେ ମୋର ଲାଇକ୍ ଗଲା। ସେମିତି ବି କାହାର ଗୋଟେ ଲକ୍ ଥାଏ, ନୂଆ ଆଇଡି ଖୋଲୁ ଖୋଲୁ ଆଇଡି ଗୋଟେ ଥରରେ ଗ୍ରୋ ହେଇଯାଇଥାଏ, କିନ୍ତୁ ସମସ୍ତଙ୍କର ଯାଇନଥାଏ ଏମିତି। ତ ଆପଣମାନଙ୍କୁ କହୁଛି, ଆଇଡି ଭାଇ, ଆଇଡି ଉଠିବ ପୁଣି ପଡ଼ିବ, ସେଟା ଭାବିକି ରହିଯିବେନି। ଭିଡ଼ିଓ ଅପଲୋଡ଼ କରିଚାଲିବେ ଆପଣ, ଆଇଡି ଡାଉନ୍ ହେବ ପୁଣି ଗ୍ରୋ ହେବ, ଡାଉନ୍ ହେବ ପୁଣି ଗ୍ରୋ ହେବ। ତ ଆପଣଙ୍କ କାମ ହେଉଛି ଭିଡ଼ିଓ ଅପଲୋଡ଼ କରିବେ। ଭିଡ଼ିଓରେ ଲାଇକ୍ ଯିବ, ଭ୍ୟୁଜ୍ ଯିବ, ଦେଖିବେନି ସେଟା କେତେ ଗଲା କ'ଣ ଗଲା, ମନ ଦୁଃଖ ଦେଖିଲେ ମନ ଦୁଃଖ ହେବ। ତ ଆଉ କ'ଣ କହିବି ଭାଇ, ଯେତିକି କହିବା କଥା ମୁଁ କହିଦେଲି। ମୋ ଫଲୋଅର୍ସ ମାନେ ଯେଉଁମାନେ ମୋତେ ମେସେଜ କରିଥିଲେ ଆଉ ଯେଉଁମାନେ ଦେଖୁଥିବେ ଭିଡ଼ିଓ, ସେମାନେ ଯଦି ଆପଣଙ୍କୁ ଭଲ ଲାଗିଥିବ କି ମୁଁ କହିବାଟା, ଯଦି ଆପଣମାନେ ଆଉ କିଛି ନୂଆ ଟ୍ରିକ୍ ଆପ୍ଲାଏ କରୁଛନ୍ତି ତାହେଲେ ଆହୁରି ବଢ଼ିଆ କଥା। ଯଦି ଆପଣ ମୋଠୁ କିଛି ବି ଶିଖିଲେ ତାହେଲେ ଭାଇ କମେଣ୍ଟରେ କହିଦେବେ ଠିକ୍ ନା ଭୁଲ କହିଛି ମୁଁ। କାହିଁକି ନା ଭାଇ ମୁଁ ଯାହା ବି ଆପ୍ଲାଏ କରୁଛି ଇନଷ୍ଟାରେ ମୁଁ ଏଇଟା କହିଦେଲି ପୁରା, କାହିଁକିନା ମୁଁ ଯଦି ଭାଇରାଲ ଯେଉଁଥିପାଇଁ ହେଇଛି ସେଇ ଟ୍ରିକ୍ ହିଁ ଆପଣମାନଙ୍କୁ କହିଦେଲି ମୁଁ। ମୋର ଫାଷ୍ଟ କଥା ହେଉଛି ମୁଁ ଭିଡ଼ିଓ ଅପଲୋଡ଼ କରିବା ବନ୍ଦ କରିନି, କେଉଁ ଗୋଟେ ଦିନ ବି ମୁଁ ଭିଡ଼ିଓ ଅପଲୋଡ଼ କରିବା ବନ୍ଦ କରିନି। ଯଦି ଆପଣ ଚାହୁଁଛନ୍ତି ଭାଇରାଲ ହେବାକୁ, କେଉଁ ଗୋଟେ ଦିନ ବି ଭାଇ, କେଉଁ ଗୋଟେ ଦିନ ନାହିଁ ଯେ ଭିଡ଼ିଓ ଅପଲୋଡ଼ କରିନି ମୁଁ। ସକାଳେ ହଉ କି ରାତିରେ ହଉ, ଦିନକୁ ଦୁଇଟା କରୁଛି। ଯଦି ମୋର କେବେ ପ୍ରୋବ୍ଲେମ୍ ଥିବ ଦିନକୁ ଗୋଟେ କରିବି, କିନ୍ତୁ ଅପଲୋଡ଼ କରିବି ଭାଇ, ଫଟୋ ହଉ କି ଭିଡ଼ିଓ ହଉ ଅପଲୋଡ଼ କରିବି, ଠିକ୍ ଅଛି। ତ ସେଥିପାଇଁ ସମସ୍ତଙ୍କୁ କହୁଛି ଭାଇ, ଭିଡ଼ିଓ କଣ୍ଟିନ୍ୟୁ ଅପଲୋଡ଼ କର, ତମେ ଭ୍ୟୁଜ୍ ଦେଖନି, ଲାଇକ୍ ଦେଖନି, ଆଉ ଦିନ ନା ଦିନ ରେଜଲ୍ଟ ମିଳିବ। ଆଉ ରେଜଲ୍ଟ ଏମିତି ମିଳିବ ପୁରା ଖୁସି, ରେଜଲ୍ଟ ଗୋଟେ ଥର ମିଲିୟନ ମିଳିବ ଭାଇ, ଲେଖି ଦଉଛି। ଯେଉଁମାନେ କଣ୍ଟିନ୍ୟୁ ଭିଡ଼ିଓ କରୁଛ ସେମାନଙ୍କୁ ରେଜଲ୍ଟ ଦିନ ନା ଦିନ ମିଳିବ। ଓକେ, ଭରସା ରଖ ଭାଇ ମୋ ଉପରେ, ମୁଁ କହୁଛି, କାହିଁକି ନା ଭାଇ ମୁଁ ନିଜେ ହିଁ ଟ୍ରିକ୍ ଆପ୍ଲାଏ କରିଛି ଆଉ ମୋତେ ବି ରେଜଲ୍ଟ ମିଳିଛି, ମୋର ବି ମିଲିୟନ ଯାଇଛି ଭ୍ୟୁ। ଆଉ ଯେଉଁମାନେ ବି ମୋତେ ଇନଷ୍ଟାଗ୍ରାମରେ ଜାଣିନାହାନ୍ତି, ଦେଖନ୍ତୁ ମୁଁ ଏଠି ଦେଇଦେଇଛି ଇନଷ୍ଟାଗ୍ରାମ ଆଇଡି, ଏଇଠି ଫଲୋ କରିଦେଇକି ମୋତେ ମେସେଜ କରନ୍ତୁ, ଆଉ ଯାହା ଯାହା ଡାଉଟ୍ ଥିବ ପଚାରିଦେବେ, ଠିକ୍ ଅଛି। ତ ଯାହାକୁ ଭିଡ଼ିଓ ଭଲ ଲାଗିଲା ଆଉ ଯଦି ମୋର କିଛି ଭୁଲ ବି ଥିବ ତ କମେଣ୍ଟରେ କହିଦେବେ, କାହିଁକିନା ଭିଡ଼ିଓଟା ହେଇଛି ହିଁ ଆପଣମାନଙ୍କ ପାଇଁ, ଆପଣ ଭୁଲ କି ଠିକ୍ କହିବେ କମେଣ୍ଟରେ। ଆଉ ସମସ୍ତଙ୍କୁ ଟାଟା, ଲଭ୍ you all, ଜୟ ଜଗନ୍ନାଥ। କମେଣ୍ଟରେ କୁହନ୍ତୁ ନେକ୍ସଟ ଟାଇମ୍ କେଉଁ ଟାଇପ୍ର ଭିଡ଼ିଓ ଆଣିବା, ପ୍ରାଙ୍କ କଲ୍ କି ବ୍ଲଗ୍ ହଉ, କେଉଁ ଟାଇପ୍ର ଭିଡ଼ିଓ, ଆପଣ ଯେଉଁ ଟାଇପ୍ରେ କହିବେ ସେଇ ଟାଇପ୍ର ଭିଡ଼ିଓ ଆସିବ। ଓକେ, ସମସ୍ତଙ୍କୁ ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।